ମାର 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 ମାର। ଏଇ ଗଲା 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 ଗଲା।
ଏଇ, କଣ କରୁଛୁ?
ଏଇ ମୋବାଇଲ ଦେଖୁଛି, ମୁଁ ଗେମ୍ ଖେଳୁଛି।
ମୋବାଇଲକୁ ଛାଡ଼ମ, ଆଜି ବା ନାନୀ ଜନ୍ମଦିନ।
ହଁ, ସେଠୁ କ'ଣ ହେଲା?
ମାର୍କେଟକୁ ଯିବା ଚିକେନ ଆଣିତେ, ଆଜି ବଡ଼ ପାର୍ଟି ହବ।
ଚିକେନ ଆଣିବାକୁ ଯିବା? ହଉ ଚାଲ। ହ୍ୟାଲୋ, ହାଏ, ନମସ୍କାର। ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଭିଡ଼ିଓ ଟିକେ ହଟକେ ୟୁନିକ୍ ହେବ, ପୁଣି ନୂଆ ଫୁଡ଼୍ ସହିତ ପୁଣି ଆପଣମାନଙ୍କ ସହିତ ମୁଁ। ସାଙ୍ଗମାନେ, ଆଜି ମୋ ସିଷ୍ଟର ଜନ୍ମଦିନ ଆଉ ତା ଜନ୍ମଦିନ ପୁରା ଏନ୍ଜୟ କରିବା ଏବଂ ନୂଆ ଫୁଡ଼୍ ଦେଖେଇବି। ଚାଲନ୍ତୁ। ହଁ, ଆଜି ଟିକେ ଇଣ୍ଟରେଷ୍ଟ ଅଛି ନା ଇଣ୍ଟରେଷ୍ଟ ନାହିଁ। ଆଜି ଫୁଡ଼୍ରେ ମୁଁ ଆପଣଙ୍କୁ ଚିକେନ୍ ଏବଂ ରୁଟି ଦେଖେଇବି। ଆମର ଏଇଠି ମସଲା ଛଡ଼ା ହେଉଛି ଚିକେନ୍ ପ୍ରସ୍ତୁତି ପାଇଁ। ଅଦା ରସୁଣ ଛଡ଼ା ଯାଉଛି। ଆଉ ଏଠି ବିଗ୍ ବସ୍ ଦେଖା ଦେଖି ହେଇକି ଆମର ଛଡ଼ା ଯାଉଛି ରସୁଣ। ଆଜି ଆମର ଏଇ ମ୍ୟାଡ଼ାମଙ୍କର ଜନ୍ମଦିନ। ଦେଖନ୍ତୁ ଟିକେ ଭଲସେ ଦେଖନ୍ତୁ ଟିକେ, ଆଉ ୱିଶ୍ କରିଦେବେ ଟିକେ ୟୁଟ୍ୟୁବ୍ ଚ୍ୟାନେଲରେ, ତାଙ୍କୁ କମେଣ୍ଟ ବକ୍ସରେ ୱିଶ୍ କରିଦେବେ। ମ୍ୟାଡ଼ାମଙ୍କର ଜନ୍ମଦିନ ପାଇଁ ଆମେ ଆଜି ଚିକେନ୍ ଭୋଜି, ରୁଟି ବେଲା ହେଉଛି, ପ୍ରିପାରେସନ୍ ପୁରା ଜୋରରେ। ରୁଟି ଦେଖନ୍ତୁ, ଅଟା ଗୋଳା ହେଇକି ରଖାହେଇଛି, ଏଠି ରୁଟି ବେଲା ହେଉଛି। ଆମ ନାନୀ ଆସିଗଲେଣି। ଆଉ ଏଇଠି କେକ୍ କାଟିବା ପାଇଁ ପ୍ରିପାରେସନ୍, ବେଲୁନ ଫୁଙ୍କା ହେଉଛି। ଡିମ୍ବ ଦି ଜଣ ନାନୀ ଆମ ଚିକେନଟା କରିବେ। ଆମ ହିରୋଇନ୍ ବେଲୁନ ଫିଙ୍କୁଛନ୍ତି, ଦେଖନ୍ତୁ ବେଲୁନ ଫୁଙ୍କା ଚାଲିଛି। ଏଇ ହିରୋ ଆସିଗଲେ, ଏଇନା ବଡି ବିଲ୍ଡର କରି ଦେଖେଇଦେବେ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ମାଡ଼ି ଡ୍ୟାନ୍ସ। ଓ ଓ ଓ, ହେଇଛି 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 ହେଇଛି। ଡ୍ୟାନ୍ସ ମାନେ ପୁରା ଜୋରଦାର। ଆମର ଏଠି ଚିକେନ ରୋଷେଇ ହେବ ବୋଲି ପ୍ରିପାରେସନ୍ ଚାଲିଛି। ଏଇଠି ସବୁ ରେଡ଼ି ହେଇଗଲାଣି, ଗ୍ୟାସ୍ ଲଗାଯାଉଛି। ଯେହେତୁ ଆମର ଭୋଜି ହେଉଛି ଆଜି, ପଦାରେ ରୋଷେଇ ହେବ, ପଦାରେ ରୋଷେଇ ହେବ। ନାନୀ ରୋଷେଇ କରିବେ। ଇଏ ଆମ ଛୁଆନି। ଆମର ଏବେ କଡ଼େଇରେ ତେଲ ପଇଲା ଚିକେନ ପ୍ରସ୍ତୁତି ପାଇଁ। ତରକାରୀ ପାଇଁ ସବୁ ମସଲା ରେଡ଼ି ହେଇଛି, ଅଦା ରସୁଣ ପେଷ୍ଟ, ଏସବୁ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, ଗୁଜୁରାତି ଆଉ ଚିନି, ସବୁ ମସଲା ରେଡ଼ି ହେଇଛି, ତରକାରୀ ପଡ଼ିବ। ପିଆଜ ପଡ଼ିଲା, ତେଲ ଗରମ ହେଲାଣି, ପିଆଜ ପଡ଼ିଲା। ପିଆଜଟା ଟିକେ ଭାଜିଲା ପରେ ମସଲା ପଡ଼ିବ। ଆମର ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ।
ବାସ୍ ବାସ୍ ବାସ୍।
ଅଦା ରସୁଣ ପେଷ୍ଟ ପଡ଼ିଲା, ତାକୁ କିଛି ସମୟ ଏବେ କଷା ହେବ। ସେ କଷା ହେଇସାରିଲା ପରେ ତାକୁ ଚିକେନ ପକା ହେବ। ଆମର ମସଲା ହେଇଗଲାଣି, ଚିକେନ ପଡ଼ିବ। ଚିକେନ ରେଡ଼ି, ଚିକେନ ପଡ଼ିବ। ଚିକେନ ପଡ଼ୁଛି ଏବେ। ଚିକେନ ପଡ଼ୁଛି।
ସବୁ କଥା ଢାଳି ସେ ପାଣି ଫାଣି, ସେ ତେଲ ପାଣି ଗୁଡ଼ା।
ଚିକେନ ପଡ଼ିଗଲା। ଚିକେନକୁ କିଛି ସମୟ କଷା ହବ।
ଯୋଉଠି ଥିଲା ଚିକେନ ଆଳୁଟା ପକେଇଦେ।
ଚିକେନ କଷା ହେଇଗଲା ପରେ ପାଣି ଦିଆହବ।
ଯୋଉଠି ଥିଲା ଚିକେନ
ଚିକେନ ପଡ଼ିକି ଏବେ ଘଣ୍ଟା ହେଇଗଲା। ଚିକେନ ସିଝିବାକୁ କିଛି ସମୟ ଲାଗିବ। ତାପରେ ତରକାରୀ ଆମର ରେଡ଼ି ହେଇଯିବ। ତାପରେ ଖାଇବା ଆଉ ଆପଣମାନଙ୍କୁ ଟେଷ୍ଟ କରିକି କହିବି। ସବୁ ସେଟଅପ୍ ରେଡ଼ି ବାର୍ଥଡେ ପାଇଁ। ଏବେ କେକ୍ ବି ଆସିଯାଇଛି, କେକ୍ କଟା ହବ। ଖାଲି ବାର୍ଥଡେ ଗାର୍ଲ ଆସିଲେ ଆମର କେକ୍ କଟା ହବ। କ'ଣ ହବ? ଆମର କେକ୍ କଟିଂ ସମୟ। ବାର୍ଥଡେ ଗାର୍ଲ ଆସିଯାଇଛନ୍ତି।
Happy birthday to you. Happy birthday to you. Happy birthday to you. Happy birthday, dear Mausi. Happy birthday to you.
ଆମର ଭିଡ଼ିଓ କଲରେ ଆମ ଟ ଅଛି, ଦେଖ ଭିଡ଼ିଓ କଲେ ଆମ ଟ।
ଆଜି ଆମ ଟୁଆ ବ୍ଲଗରେ ଆସିବ।
ଆମ ଚାଇଁ। ବାଳୁଙ୍ଗା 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 ବାଳୁଙ୍ଗା।
ବ୍ଲଗରେ ଆସିବେ, ଭିଡିଓ ଦେଖିବ।
ମତେ ଦେ।
ଓ ହଁ।
କେକ୍ କଟିଂ ସଇଲା, ଏବେ ଯିବା ଆମର ଖାଦ୍ୟକୁ ଦାନା ବାଡ଼େଇବା। ଚିକେନ ରୁଟି। ଗିଫ୍ଟ ଅଛି, ଗିଫ୍ଟ ବି ଖୋଲିବା। ଆମର ଗିଫ୍ଟ ଅନବକ୍ସିଂ ହବ। କିଏ କ'ଣ ଗିଫ୍ଟ ଦେଇଛି? ଏଇଟା ଚଗିଲି ଦେଇଛି, ମୋ ଭାଣିଜି। ଆଉ କିଏ ଦବ? ଦିଅ। ଏଇଟା ମୋ ମିଷ୍ଟି, ମୋ ସାନ ଭାଣିଜି ଦେଇଛି।
ଆଉ ମୋର ବି ଅଛି। କିଛି ଦବନି।
ଆମ ହିରୋ ଦବ ଏବେ ଗିଫ୍ଟ।
କେତେ ଟଙ୍କା ଟିକେ ଦେଖନ୍ତୁ। ଏଇଟା 40, ଏଇଟା 45।
Very good. ଇଏ 40-45 ଟଙ୍କିଆ ଗିଫ୍ଟ ଦେଇଛି। ଏବେ ଆମର ଚଗିଲିର ଗିଫ୍ଟଟା ଅନବକ୍ସିଂ କରିବା, ସେ କ'ଣ ଦେଇଛି ଚାଲନ୍ତୁ।
ଏଇଟା ନା। କୁଆଡ଼େ ଆଇଥିଲୁ? ଏଇଟା ନୁହେଁ ବୋଲ। ଏଇଟା କିଛି ନାହିଁ। କୋଉଠି ଥୋଇଛନ୍ତି ସେଇଟା? କୋଉଠି ଥିବ? କୁଆଡ଼େ ଗଲା ସେଇଟା? କୁଆଡ଼େ ଗଲା ସେଇଟା? ପାଉନାହାନ୍ତି। ଅଟା ଥୁଆ ହେଇଛି ତା ଭିତରେ।
ଅଟା ମୁଣ୍ଡରେ ପକେଇ ମାରି କହୁଛି।
କାନ କାନ। ଏବେ ଚାନ୍ଦିନୀ କଣ ଦେଇଛି?
ଚାନ୍ଦିନୀ ଦେଇଛି।
ମା, କେକ୍ ଟା କଣ ଗଲା କି ଭିତରେ ଅଛି।
ଚାନ୍ଦିନୀ ଦେଇଛି ପାନିଆ।
ଆରିସି।
ପାନିଆ।
ଏଇଟା ମୋର ନା?
ଏଇଟା ମୁଁ ଚାନ୍ଦିନୀ।
ଆଉ ଏଇଟା କ'ଣ?
ମୁଁ ତତେ କାଲି ଗୋଟେ ଆଣିଦେବି।
ଏଇଟା କ'ଣ ଗୋଟେ? ଏଇଟା ଗୋଟେ।
ଗ୍ଲାସ୍ ଆଣି ଦଉଛି ସେ।
ହଁ, ଆଉ କ'ଣ ରହିଛି ଆମର?
ନା ନା, ମୁଁ କରିଛି, ଏଇଟା ରଖିଥିଲି।
ଆଉ ଗୋଟେ କାର୍ଡ।
ଆଉ 2 ଟଙ୍କା।
Thank you.
ଆଉ 2 ଟଙ୍କା ଦେଇଛି।
2 ଟଙ୍କା, 2 ଟଙ୍କା, ଆଉ 2 ଟଙ୍କା।
2 ଟଙ୍କା।
ହଉ, ସବୁ ସଇଲା। ଏବେ ଦାନା ଆମର ଏବେ ବଢ଼ା ବଢ଼ି ପ୍ରସ୍ତୁତ ଖାଇବା ପାଇଁ। ଏସବୁ ବସି ଯାଇଛନ୍ତି। ଟିକେ ତରକାରୀ ଆଡ଼କୁ ଯିବା, ତରକାରୀ ଟିକେ ଭିଡ଼ିଓ ଦେଖିବା। ଏଇଟା ଆମର ଗରମ ଗରମ ଚିକେନ। ଆ ହା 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 ହା, ଗରମ ଗରମ ଚିକେନ ପୁରା। ଆମର ଏବେ ବଢ଼ା ବୁଢ଼ୀ ରେଡି, ଚିକେନ ବଢ଼ା ବୁଢ଼ୀ ଚାଲିଲା। ଲାଗମା ଚିକ୍ ଚିକ୍। ଚିକେନ ବଢ଼ା ଚାଲିଛି। ଚିକେନ ଝୋଳକୁ ଗରମ ଗରମ ରୁଟି।
ପାଟିରେ ଥିଲା ତ ଦେଲି ନା। ଥିଲା। ମୁଁ ତ ଦେଖିନି ତାହେଲେ।
ଏଇଠି ଆମ ହିରୋ, ଏଇଠି ଆମ ହିରୋ ଚିକେନକୁ ଗରମ ଗରମ ରୁଟି ଖାଉଛନ୍ତି। ଚାଲନ୍ତୁ, ଆମେ ଏବେ ଖାଇବା, ଦବେଇକି ଦବା। ତରକାରୀ ଆସିଗଲା, ପୁରା ଗରମ ଗରମ ଚିକେନକୁ ରୁଟି ଦବେଇ ଦବା। ଚାଲନ୍ତୁ, ରୁଟି ଖଣ୍ଡେ ଛିଡ଼େଇବା, ଚିକେନରେ ବୁଡ଼େଇବା ଆଉ ଖାଇବା।
କଲା କୁକୁଡ଼ା କଣ?
ଚର୍ବି ଲାଗିଥିବ ଚିକେନ।
ଓହୋ।
ଚିକେନ ଖଣ୍ଡେ ନେବା।
ହଁ, କଣ ପାଇଁ ଚର୍ବି ଲାଗିଥିବ, ବଢ଼ିଆ ଲାଗିବ। ସତିକି ଭଲ ଲାଗେ।
ଆଉ ଖଣ୍ଡେ ରୁଟି ନେବା, ଚିକେନରେ ବୁଡ଼େଇବା।
କୋଉଟା ଆଉ ଗୋଟେ ସବୁ।
ଖାଇବା।
ଏଇ ବେଲାଟା।
ଖୋଲି ଢାଳି ଦେ। ବୋର୍ଡ ଖୋଲି ଦିଅ।
ବହୁତ ଟେଷ୍ଟି।
ଏଇଟା ନାଇଁ, ଏ ଦିଟା ଖାଲି କରିଦେ, ଦିଟା।
ଖୋଲି ଏଇଟା ଗୋଟେ ତାଟିଆ ଦେବି ନା ଆଉ ଏଇ ଇଏ।
ଆଉ ଗୋଟେ ବାଇଟ୍ ନେବା।
ସମସ୍ତେ ଦେଖୁନୁ।
ଆହା, ଚିକେନ ଖଣ୍ଡେ ନେବା। ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟ। ଏଇଠି ସମସ୍ତେ ଖାଉଛନ୍ତି ବସିକି, ଏସବୁ ବସିକି ଖାଉଛନ୍ତି ଆମର।
ଚିକେନଟା ଭଲ ହେଇଛି।
ଚିକେନ କେମିତି ହେଇଛି କୁହ ସବୁ। ଟେଷ୍ଟି। ମୋ ଚିକେନ, ମୋ ରୁଟି।
ନାଇଁ, ଇଏ କହୁନି ନା, ରଜ କହୁନି ଯେ ଇଏ କରୁନି ନା।
ଆଉ ଗୋଟେ ଦବେଇକି ବାଇଟଟେ ନବା, ଚିକେନ ଝୋଳରେ ବୁଡ଼େଇବା ରୁଟି। ହା ହା ହା, ପୁରା ଟେଷ୍ଟ। ଚିକେନ ଖଣ୍ଡେ ନେବା। ହଁ ହଁ। ଖାଇବା ପିଇବା ଆମର ସରିଲା। ସମୟ ଏବେ ରାତି 11ଟା ବାଜିଗଲାଣି। ଭିଡ଼ିଓ ଟିକେ ଏଇଠୁ ସାରିବା। କାଲି ସକାଳେ ମୋର ବହୁତ କାମ ବି ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ଅଧିକ ଭଲ ଲାଗିଥାଏ, ତାହେଲେ ଟିକେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ। ଯଦି ବହୁତ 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 ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ। ସାଙ୍ଗମାନେ, ମୁଁ ରହୁଛି। ଗୁଡ଼୍ ନାଇଟ୍, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।